କ୍ରାନ୍ତି ଦିବସରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନଦାସ ସଂଗ୍ରାମୀଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିବା ଜଣାପଡ଼ିଛି। ଭାରତବର୍ଷର ଜ୍ୱାଳାମୁଖୀ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ହଜାର ହଜାର ଯୁବକ ସଂଗ୍ରାମରେ ଝାସ ଦେଇଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଦେଶର କୋଣ ଅନୁକୋଣରୁ ଯୁବକମାନେ ଇଂରେଜ ବିରୋଧରେ ଲଢ଼େଇ କରିବା ଏବଂ ଭାରତକୁ ସ୍ୱାଧୀନତା ଦେବା ପାଇଁ ଆଗେଇ ଆସିଥିଲେ। ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ବାସୁଦେବପୁର ବ୍ଲକର ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟ। ବାସୁଦେବପୁର ବ୍ଲକର ତୁଳମତୁଳା ଗାଁରେ 1926 ମସିହା ଶାରଦା ପ୍ରସାଦ ରାୟଙ୍କ ଜନ୍ମ। ସମଗ୍ର ଦେଶ ସେତେବେଳେ ଇଂରେଜମାନଙ୍କ ଶାସନରେ ଥିଲା। ଶାରଦାଙ୍କୁ ଯେତେବେଳେ 15 ବର୍ଷ ବୟସ ହୋଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ଦେଶ ଯୁବକମାନେ ଝାସ ଦେଇଥିଲେ। ମାତ୍ର 15 ବର୍ଷ ବୟସରେ ସେ ବାପା ଦ୍ୱାରିକାନାଥ ରାୟ ଓ ମା ପବିତ୍ରା ରାୟଙ୍କୁ ଲୁଚି ପଳାଇ ଯାଇ ବ୍ରିଟିଶ ଶାସନ ବିରୋଧ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଅଷ୍ଟମ ଶ୍ରେଣୀର ପାଠ ଡୋରି ବନ୍ଧା ହୋଇଥିଲା। 1942 ମସିହା ସେପ୍ଟେମ୍ବର 28 ତାରିଖ ଇରମ ମେଳନ ପଡ଼ିଆରେ ବ୍ରିଟିଶ ସରକାରଙ୍କ ବିରୋଧରେ ସଭାରେ ଯୋଗ ଦେଇଥିଲେ, ଯେଉଁ ସଭାର ଆୟୋଜକ ଥିଲେ ଶାରଦା। ବ୍ରିଟିଶ ଗୁଳିରେ 29 ଜଣ ଶହୀଦ ହୋଇଥିଲା ବେଳେ ଅଳ୍ପକେ ଜୀବନ ରକ୍ଷା କରି ଖସି ଯାଇଥିଲେ ଶାରଦା। ସେତେବେଳେ ଦେଶକୁ ସ୍ୱାଧୀନ କରିବା ପାଇଁ ଏତେ ଜୋଶ ଥିଲା ଯେ କାହା କଥା ଶୁଣୁନଥିଲେ। ଲୁଚିଛପି ଗୋରା ଶାସନ ବିରୋଧରେ ପଦ୍ମପୁରଠାରେ ସଭା କରୁଥିବା ବେଳେ ଇଂରେଜ ପୋଲିସ ହାତରେ ଧରାପଡ଼ି ବାଲେଶ୍ୱର ଜେଲ୍ ଯାଇଥିଲେ। ପରେ ତାଙ୍କୁ ବିହାର ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୀର୍ଘ ଦେଢ଼ ବର୍ଷ ଜେଲ୍ ଭୋଗିବାକୁ ପଡ଼ିଥିଲା। ଦେଶ ସ୍ୱାଧୀନ ହେବା ପରେ ସଂଗ୍ରାମୀ ଜୀବନରୁ ଶିକ୍ଷକତା ଆଡ଼କୁ ଆକର୍ଷିତ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ବହୁ ସ୍କୁଲ ନିଜ ହାତରେ ଗଢ଼ି ତୋଳିଛି। ଦୀର୍ଘଦିନ ସଂଗ୍ରାମମୟ ଜୀବନର ଅପରାହ୍ନରେ ଭାରତ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି କ୍ରାନ୍ତି ଦିବସ ପାଳନ ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଆମ ଅଞ୍ଚଳ ବାସୁଦେବପୁର ପାଇଁ ଗୋଟେ ଗୌରବମୟ ଦିବସ। ଆଜି କ୍ରାନ୍ତି ଦିବସ ଉପଲକ୍ଷେ ଯେଉଁ ଦୁଇଟି ସ୍ୱାଧୀନତା ସଂଗ୍ରାମକୁ ଆଜି ପୁରସ୍କୃତ କରୁଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କ ଭିତରୁ ଜଣେ ଶ୍ରୀ ଶାରଦା ପ୍ରସାଦ ରାୟ, ଜଣେ ଉଚ୍ଚକୋଟୀର ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମହାମହିମ ରାଷ୍ଟ୍ରପତି ଆଜି ପୁରସ୍କାର ଦେଇଛନ୍ତି।
ପଛେ ଯାଅ ଟିକେ।
ଇଏ ଆମ ଅଞ୍ଚଳ ପାଇଁ ଗୋଟେ ଗୌରବମୟ ଅଧ୍ୟାୟ। ଆମ ଅଞ୍ଚଳରେ ଇରମ ପରି ମାଟି ଆମ ଅଞ୍ଚଳରେ ଅଛି। ଇରମ ପାଇଁ ଜାଣିଛନ୍ତି, ଇରମ ପାଇଁ ଆମେ ବାସୁଦେବପୁରବାସୀ ସବୁବେଳେ ଗର୍ବିତ। ଦ୍ୱିତୀୟ ଜାଲିଆନୱାଲା ବାଗ ଘଟଣା ଇରମରେ ହେଇଥିଲା, 29 ଜଣ ଶହୀଦ ହେଇଥିଲେ। ଏବଂ ଆଜି ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଯେ ମାନ୍ୟବର ରାଷ୍ଟ୍ରପତି ଆଜି ପୁରସ୍କୃତ କରିଛନ୍ତି ଆମରି ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀ।
ବୁମ୍ଟା ଉଠା, ବୁମ୍ଟା ଉଠା।
ଅନରେବୁଲ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସନ୍ନ ରାୟଙ୍କ ଘରେ ଉପସ୍ଥିତ ହୋଇ ତାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ତାଙ୍କର ନିରାମୟ ଦୀର୍ଘ ଜୀବନ ମଧ୍ୟ କାମନା କରୁଛୁ ଏବଂ ସେମାନେ ଯେତିକି ତାଙ୍କର ଯେତିକି ଅବଦାନ ଅଛି ସ୍ୱାଧୀନତା ସଂଗ୍ରାମରେ, ତାକୁ ମଧ୍ୟ ଆମେ ଆଜି ସ୍ମରଣ କରୁଛୁ। ତାଙ୍କର ଯାହା ଦିଆହେଇଥିଲା ଉପଢୌକନ ଆମେ ଅନରେବୁଲ ସ୍ୱାଧୀନତା ସଂଗ୍ରାମୀଙ୍କୁ ଅର୍ପଣ କରିଛୁ।
ସାମାନ୍ୟ ଅସାବଧାନତା ଯୋଗୁଁ ଚାଲିଗଲା ମହିଳାଙ୍କ ଜୀବନ। କୋରାଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତ ବେଣାପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣଙ୍କ ବେଣାପୁର ଗାଁର ଅଜୟ ମଲ୍ଲିକଙ୍କ ପତ୍ନୀ ଅନୁସୟା ମଲ୍ଲିକ। ବିଲରେ ପାଣି ମଡ଼ାଇବାକୁ କରେଣ୍ଟ ଯୋଗେ ମଟର ଲଗାଯାଇଥିଲା। ବିଲରୁ ଗାଈ ଘଉଡ଼ାଇବାକୁ ଯାଇ ଭୁଲବଶତଃ ସେହି ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ତେବେ ଘଟଣାସ୍ଥଳରେ ତାଙ୍କୁ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ତାଲାବନ୍ଦ ପାଇଁ ଅନେକ କଟକଣା। କଟକଣାକୁ ନ ମାନିଲେ ଅର୍ଥଦଣ୍ଡ, କଟକଣା ମାନି ଘରେ ରହିଲେ ମୃତ୍ୟୁଦଣ୍ଡ। ସାମାଜିକ କାମ, ବିବାହ ବ୍ରତ, ଧାର୍ମିକ କାମ, ପୂଜା ପାର୍ବଣ, ରାଜନୈତିକ କାର୍ଯ୍ୟକ୍ରମମାନଙ୍କରେ ଟେଣ୍ଟ, ଚେୟାର, ଚାନ୍ଦିନୀ, ଆଲୋକ ଭଡ଼ା ଆକାରରେ ଓ ଫୁଲ ସଜାସଜି କରି ନିଜର ପେଟ ପାଟଣା, ପରିବାର ଗୁଜୁରାଣ କରନ୍ତି ଜିଲ୍ଲାର ପ୍ରାୟ 600 ଟେଣ୍ଟ ହାଉସ୍ ମାଲିକ। ଏସବୁ କାମରେ ଜିଲ୍ଲାର ପ୍ରାୟ 4000 କୁଶଳୀ, ଅର୍ଦ୍ଧକୁଶଳୀ କାରିଗର କାମ କରି ରୋଜଗାର କରନ୍ତି। ଜନସାଧାରଣଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ କରୁଥିବା ଟେଣ୍ଟ ହାଉସ୍ ଏବେ କରୋନା କଟକଣା ଶିକୁଳିରେ ବନ୍ଧା ପଡ଼ିଛି। ଖାଲି ଧନ୍ଦା ବନ୍ଧା ପଡ଼ିନି, ବନ୍ଧା ପଡ଼ିଛି ସୁନ୍ଦର ତୋରଣ, ଆଲୋକ ଓ ଫୁଲମାଳାରେ ସଜାଉଥିବା ଜିଲ୍ଲାର 500 ଲୋକଙ୍କ ହାତ। ବ୍ୟବସାୟ ପାଇଁ କରିଥିବା ଋଣ, ବ୍ୟବହାର କରୁଥିବା ପରିବହନ ଗାଡ଼ିର ମାସିକ ପଇସା କେମିତି କ'ଣ କରିବେ, ସମସ୍ୟାର ସମାଧାନ କେମିତି ହେବ, ଏପରି 7ଟି ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲା ସଂଘ। ବିବାହ ବ୍ରତ କଟକଣାକୁ ଟିକେ କୋହଳ କଲେ ତାଙ୍କ ବ୍ୟବସାୟ ମଧ୍ୟ ଚାଲିବ ବୋଲି ଦାବି ରଖିଥିବା ଟେଣ୍ଟ ହାଉସ୍ ସଂଘର ଦାବିକୁ ଜିଲ୍ଲାପାଳ କି ନ୍ୟାୟ ଦେବେ ଦେଖିବାକୁ ବାକି ରହିଲା।
ଆଜି ମାଲକାନଗିରି ଜିଲ୍ଲା କାଲିମେଳା MV 76 ଗ୍ରାମରେ ବହୁ ଘାତ ପ୍ରତିଘାତ ପରେ ବହୁ ପ୍ରତୀକ୍ଷିତ ଜୟଗୁରୁଚାନ୍ଦ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲା ବେଳେ ବିଜେଡିର କାର୍ଯ୍ୟକାରୀ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ତ୍ରିପାଠୀ, ଉପଦେଷ୍ଟା ଶ୍ରୀ ରାଜେନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଶ୍ରୀ ଗୋପାଳ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ପ୍ରଧାନ, ମାଲକାନଗିରି ଜିଲ୍ଲା ଛାତ୍ର ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀ ଆଡ଼ମା ରାବା, ପୂର୍ବତନ ବିଧାୟକ ମାନସ ମାଡକାମି ଉପସ୍ଥିତ ଥିଲେ। ଆଜିର ଏହି ପେଟ୍ରୋଲ ପମ୍ପ ଉଦ୍ଘାଟନ ଦ୍ୱାରା ଆଖପାଖର ପ୍ରାୟ 30 ଖଣ୍ଡ ଗ୍ରାମବାସୀମାନେ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି ଏହି ପେଟ୍ରୋଲ ପମ୍ପ ଉଦ୍ଘାଟନ ହେବାକୁ ନେଇ ନାନା ସମସ୍ୟା ଉପୁଜି ରହିଥିଲା, ଯାହାର ସମାଧାନ କରାଯାଇ ଆଜି ଶାନ୍ତି ଶୃଙ୍ଖଳାର ସହ ପେଟ୍ରୋଲ ପମ୍ପଟିର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳର ଲୋକଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଥିବା ବେଳେ ପେଟ୍ରୋଲ ପମ୍ପ ନଥିବାରୁ ନାନା ଅସୁବିଧା ଭୋଗୁଥିବା ଅଞ୍ଚଳବାସୀ ଆଜି ଏହି ପେଟ୍ରୋଲ ପମ୍ପଟିର ଶୁଭ ଉଦ୍ଘାଟନ ପାଇଁ ବେଶ୍ ଖୁସି ଅଛନ୍ତି। ଅଞ୍ଚଳବାସୀଙ୍କ ସେବାରେ ମୋର ଏହି ପେଟ୍ରୋଲ ପମ୍ପଟି ସମର୍ପିତ ବୋଲି ମତ ରଖିଛନ୍ତି ପେଟ୍ରୋଲ ପମ୍ପର ମାଲିକ ଅଶୋକ ହାଲଦାର।